ସାଧାରଣତଃ ଶୁଣାଯାଏ ଯେ ଘର କିଣିଥିବା ଗ୍ରାହକ ବିଲ୍ଡର ବିରୋଧରେ କୋର୍ଟକୁ ଯାଏ ଏବଂ ଠକେଇର ଅଭିଯୋଗ ଆଣେ। କିନ୍ତୁ ଭୁବନେଶ୍ୱରରେ ଏମିତି ଏକ ଘଟଣା ଘଟିଛି, ଯେଉଁଠି ବିଲ୍ଡର ଗ୍ରାହକଙ୍କ ବିରୋଧରେ କୋର୍ଟକୁ ଯାଇଛନ୍ତି ଏବଂ କୋର୍ଟ ତାଙ୍କ ମାମଲାକୁ ଗ୍ରହଣ କରି ଘର କିଣିଥିବା ଗ୍ରାହକଙ୍କୁ ଚେତାବନୀ ଦେଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ପ୍ରଥମ ଥର ପାଇଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଥିବା ରାଜଧାନୀ ଭୁବନେଶ୍ୱରର ଏହି ଜେଡ୍ ୱାନ୍ ଆପାର୍ଟମେଣ୍ଟର ଏକ ଘଟଣା ଚର୍ଚ୍ଚାକୁ ଆସିଛି। ଜେଡ୍ ୱାନ୍ର ରେସିଡେଣ୍ଟ ୱେଲଫେୟାର ଆସୋସିଏସନର କିଛି କର୍ମକର୍ତ୍ତାଙ୍କ ବିରୋଧରେ କୋଟିଏ ଟଙ୍କାର ମାନହାନି ମକଦ୍ଦମା ହୋଇଛି। ଏହି ମକଦ୍ଦମା କରିଛନ୍ତି ଜେଡ୍ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ତପନ କୁମାର ମହାନ୍ତି। କୋର୍ଟରେ ଦାଖଲ ପିଟିସନରେ ସେ ଦର୍ଶାଇଛନ୍ତି, ଭ୍ୟାଟ୍ ଅଧୀନରେ ଅଣପଞ୍ଜୀକରଣ, ଅଗ୍ନିଶମ ଏନ୍ଓସି ନ ପାଇବା ଓ ସାମଗ୍ରୀର ଗୁଣାତ୍ମକ ମାନର ବ୍ୟବହାର କରାଯାଇଥିବା ନେଇ ଯେଉଁ ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ସେମାନେ ଏବେ ରିସେଣ୍ଟଲି ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଯାବତୀୟ ପ୍ରକାରର ଏକଦମ 100% ମିଛ କହିକିରି ଆମ ନାଁରେ ସବୁ ଗୋଟେ ବଦନାମ କରାଇଲେ। ଏକରେ ତ ଆଜ୍ଞା, ପ୍ରଥମରୁ ଆମର ସଦାବେଳେ ଷ୍ଟାଣ୍ଡ ଥାଏ ଯେ ଯେତେବେଳେ ବି କଷ୍ଟମର ଆମର, ଗ୍ରାହକ ଈଶ୍ୱର। ତ ତେଣୁ ଆମେ ନର୍ମାଲି ଏସବୁ ଜିନିଷରେ ଏତେ ଲିପ୍ତ ରହୁନା। ଠିକ୍ ଅଛି, କଷ୍ଟମର ଯଦି କିଏ କ'ଣ କହୁଛି, ଆମେ ତାକୁ ଇଗ୍ନୋର କରିଯାଉ। କିନ୍ତୁ ଏମାନେ ଏତେ ଏକ୍ସଟେଣ୍ଡ ଯାଇକି ମିଛ କହିକି ଆମକୁ ବଦନାମ କରେଇଲେ, ପୁଣି ସେ ଗୋଟେ ପ୍ରେସ୍ କନଫରେନ୍ସ କରିକିରି। ଦେନ୍ we thought that ଯେ ନାଇଁ, ପାଣି ବୋଧେ ମୁଣ୍ଡ ଉପରକୁ ଏବେ ଚଢ଼ିଲାଣି। ତେଣୁ ଆମେ ବାଧ୍ୟ ହେଇକି ତାଙ୍କ ନାଁରେ ଗୋଟେ ଡିଫେମେସନ୍ ସୁଟ୍ ଏବେ କରିଛୁ। ଖାଲି ଗୋଟେ ସିମ୍ବଲିକ୍ ଆକାରରେ କୋଟିଏ ଟଙ୍କାର ଆମେ ଡିଫେମେସନ୍ ସୁଟ୍ କରିଛୁ। ଯେଉଁ ଅଫିସ୍ ବିୟରର ମାନେ ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଯେଉଁମାନେ ସବୁ ଥିଲେ, ଟ୍ରେଜରର, ତାଙ୍କ ନାଁରେ, ପର୍ସନାଲ ତାଙ୍କ ନାଁରେ ଆମେ ସବୁ ଡିଫେମେସନ୍ ସୁଟ୍ କରିଛୁ।
ମକଦ୍ଦମାକୁ ବିଚାର ପାଇଁ ଗ୍ରହଣ କରି କୋର୍ଟ ବିଲ୍ଡରଙ୍କ ବିରୋଧରେ କୌଣସି ସାମ୍ବାଦିକ ସମ୍ମିଳନୀ ନ କରିବା ଲାଗି କାର୍ଯ୍ୟକର୍ତ୍ତାମାନଙ୍କୁ ବାରଣ କରିଛନ୍ତି। ଏହାଛଡ଼ା ସେମାନେ ମାନହାନି କଲା ଭଳି କୌଣସି ବିବୃତ୍ତି ଜାରି କରିପାରିବେ ନାହିଁ, ସର୍ବସାଧାରଣରେ ବଦନାମ କରିବା ଭଳି କୌଣସି ଲିଫଲେଟ୍ ବାଣ୍ଟି ପାରିବେ ନାହିଁ ବୋଲି ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
Thankfully, court has admitted that case and ମଧ୍ୟ ଏକ୍ସ ପାର୍ଟି ତାଙ୍କୁ ଇଞ୍ଜଙ୍କସନ୍ କରିଦେଇଛି ଯେ ସେମାନେ ଆଉ କୌଣସି ଜାଗାରେ କିଛି ଏମିତି ମାନହାନି ହେଲା ଭଳିଆ କିମ୍ବା ମିଛ ସତ କହିକିରି କୌଣସି ସେମିତି କହିପାରିବେ ନାହିଁ କିମ୍ବା କୌଣସି ପୋଷ୍ଟ କରିପାରିବେ ନାହିଁ।
ରାଜଧାନୀର ରଘୁନାଥପୁର ଅଞ୍ଚଳରେ 35ରୁ 60 ଏକର ଅଞ୍ଚଳରେ ଆମେରିକାର ଏକ କମ୍ପାନୀ ଓ ଓଡ଼ିଶାର ଜେଡ୍ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ୍ 50-50% ପୁଞ୍ଜି ନିବେଶରେ ଏହି ଆପାର୍ଟମେଣ୍ଟ ନିର୍ମାଣ କରୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଦେଶୀ ପୁଞ୍ଜିନିବେଶରେ ଏଭଳି ଆପାର୍ଟମେଣ୍ଟ ତିଆରି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।